ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ତା ସହିତ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଆସୁଥିବା ଏପରି ଅପଡ଼େଟ୍ ସବୁ ପାଇପାରିବେ। ତେବେ ପ୍ରଥମରେ ଦେଖନ୍ତୁ, name of the post. Post ଗୁଡ଼ିକ ହେଉଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ସେକେଣ୍ଡ ରହିବ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି ଏବଂ ମିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଟୋଟାଲ ଉପରେ ତିନୋଟି ପୋଷ୍ଟ ଭେକେନ୍ସି ରହିଛି। Eligible candidate for apply: candidates from Nabarangpur district, both male and female, can apply କରିପାରିବେ। ତେବେ ଏହାର ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ ଏବଂ ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି। ତେବେ ଦେଖନ୍ତୁ, last date for receive application ଫର୍ମର କ୍ଲୋଜିଂ ଡେଟ୍ଟି ହେଉଛି 15 ମାର୍ଚ୍ଚ 2020, ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ଟି ରହିଛି ଅଫଲାଇନ୍ ରହିଛି। ତେଣୁ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଏଥିପାଇଁ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ନିଲ୍ ରଖାଯାଇଛି। ତେଣୁ ଆପଣ ଯେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଆପଣ ଏଇ ଜବ୍ଟିକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତେବେ ସେଇ ଆଡ୍ରେସଟି ରହିବ ଦି ପ୍ରେସିଡେଣ୍ଟ ଭାମିନୀ, GPLF 84, Bhamini, Umerkote, Nabarangpur. Pin ନମ୍ବରଟି ହେଉଛି 764073। ଏହି ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ପାଇପାରିବେ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ ପ୍ରୋଗ୍ରାମ ମ୍ୟାନେଜର ପାଇଁ candidates have post graduation or MBA in any discipline with 5 years experience ଥିବା ଦରକାର। ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ରହିଛି candidates should have graduate in commerce. ଆପଣ ଯଦି କମର୍ସରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ରଖାଯାଇଛି। ନେକ୍ସଟରେ ଦେଖନ୍ତୁ, ମିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି candidates have graduate in any discipline, ମାନେ ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଗ୍ରାଜୁଏସନ୍ କରିଥିଲେ ଏଲିଜିବଲ୍ ହୋଇପାରିବେ। ତା ସହିତ କମ୍ପ୍ୟୁଟର କୋର୍ସ PGDCA କିମ୍ବା DCA କରିଥିଲେ ଏଲିଜିବଲ୍ ହୋଇପାରିବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର data entry, uploading, collection and ଭ୍ୟାଲିଡେସନ୍ରେ। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ରଖାଯାଇଛି। ତେବେ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି maximum upper age limit 40 years ରହିଥିବା ବେଳେ ଆକାଉଣ୍ଟାଣ୍ଟ ଆଣ୍ଡ ମିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି maximum upper age limit 30 years ରଖାଯାଇଛି। ଦେନ୍ ଆସନ୍ତୁ ଜାଣିନେବା ସାଲେରୀ କ'ଣ ରହିଛି। ପ୍ରଥମରେ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି 20,000 ପର ମନ୍ଥ ସାଲେରୀ ଥିବାବେଳେ ଆକାଉଣ୍ଟାଣ୍ଟ ପାଇଁ ରହିଛି 12,000 ପର ମନ୍ଥ ସାଲେରୀ। ସେହିପରି ମିସ୍ ଆସିଷ୍ଟାଣ୍ଟ ପାଇଁ 10,000 ପର ମନ୍ଥ ସାଲେରୀ ରହିଛି। ଶେଷରେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ପ୍ରଥମରେ ରହିଛି ଆପଣଙ୍କର ବେସିସ୍ ଅଫ୍ ମେରିଟ୍ ରଖାଯାଇଛି। ସେହିପରି ୱାର୍କ ଏକ୍ସପିରିଏନ୍ସ ଅଛି। ଥାର୍ଡ଼ ରହିବ ପର୍ସନାଲ୍ ଇଣ୍ଟରଭ୍ୟୁ ରଖାଯାଇଛି ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ କରାଯିବ। ତେବେ ଏ ଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଜବ୍ସ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରିକି ଜଣାଇବେ।